ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ଏମିତି ଗୋଟେ ଆମର ପ୍ରାଚୀନ ବା ପୁରୁଣା ରେସିପିଟେ ମୁଁ ଆଜି କରୁଛି, ଯେଉଁଟାକି ଆପଣମାନେ ଖାଇଲେ ମାନେ ମନ ପାଟି ତ ମାନେ ଏତେ ସ୍ୱାଦ ଲାଗିବ, ମନ ବି ତୃପ୍ତି ହେଇଯିବ। ଏଇ ରେସିପିଟା ଆଜିର ନୁହେଁ ବା ବିଗତ 200 500 ବର୍ଷ ତଳର ମାନେ ରେସିପି କହିଲେ ବି ଅତ୍ୟୁକ୍ତି ହେବନି। ମାନେ ଆମେ ଆମ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ହେଇ ହେଇ କେତେ ପୁରୁଣା ପିଢ଼ିରୁ ଏଇ ରେସିପିଟି ଚଳି ଆସିଛି। ଆଉ ନାଁଟି ହେଲା ବିରି ଡାଲି। ହୁଏତ ଆମ ଜେନେରେସନ୍ ବେଳଠୁ ବିଭିନ୍ନ ପ୍ରକାର ଡାଲି ମାନେ ହେଇଗଲାଣି, ବିଭିନ୍ନ ପ୍ରକାର ଡାଲି ଆମେ ଖାଇଛୁ, କିନ୍ତୁ ଏ ଡାଲିର ମଜାଟା ନିଆରା। ତେଣୁ ଏ ଡାଲି ପାଇଁ ମୁଁ କେମିତି କ'ଣ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ତାହେଲେ ମୋ ମାନେ ବିରି ଡାଲି ଖାଇବାର ଗୋଟେ ମାନେ ମୋର କ୍ରେଭିଂସଟା କେବେଠୁ ଥିଲା। ମୁଁ କାଲି ମୋ ହଜବେଣ୍ଡଙ୍କୁ କହିଲି, ମୁଁ କହିଲି ଡାଲି ଟିକେ ଆଣିଲେ ବିରି ଡାଲି ଟିକେ କରିବା ଖାଇବା। ସେ ଆଜି ଆଣିଥିଲେ ଚୋପା ଲଗା ବିରି। ଚୋପା ଲଗା ବିରି ଓ ଚୋପା ଛଡ଼ା ବିରିରେ ବି ଡାଲି କରିଛି, କିନ୍ତୁ ଏତେଟା ଟେଷ୍ଟି ଲାଗେନି। ତ ଚୋପା ଲଗା ବିରି ଆଣିଥିଲେ। ମୁଁ ତାକୁ ଗୋଟିଏ ଗିନା ବିରି, ପାଖାପାଖି 150 ଗ୍ରାମ ଖଣ୍ଡେ ବିରି ହେବ, ତାକୁ ଭଲ ଭାବରେ, ସେଥିରେ ଗୋଡ଼ି ଫୋଡ଼ି ରହୁଛି, ତେଣୁ ତାକୁ ଭଲ ଭାବରେ ବଛାବଛି କରିକି ତାକୁ ଗୋଟେ ସଫା କପଡ଼ାରେ ଭଲ ଭାବରେ ପୋଛି ଦେଇଛି। କାହିଁକିନା ଏ ବିରି କି ଧୁଆ ହେବନି, ତେଣୁକରି ତାକୁ ଭଲ ଭାବରେ ପୋଛିକି ତା ଉପରେ ଯାହା ଡଷ୍ଟ ଫଷ୍ଟ ଥିବ ସେ ସବୁ ବାହାର କରିଦେଇଛି। ବର୍ତ୍ତମାନ ତାକୁ ମୁଁ ଭାଜିଦେଲି। ଦେଖନ୍ତୁ, ଭାଜିଲା ପରେ ତା କଲର୍ ଟିକେ ଚେଞ୍ଜ ହେଇଗଲା। ଏଥିରୁ ଜାଣିପାରିବେ ଯେ ଏଇଟା ବିରିଟା ଭାଜି ହେଇଗଲା। ତାର ବାସ୍ନା ବି ଗୋଟେ ବଢ଼ିଆ ସୁନ୍ଦର ବଢ଼ିଆ ବାସ୍ନାଟା ହିଁ ହୁଏ, ସେଥିରୁ ଜାଣିହେବ। ଯେମିତି ଅଧିକା ଭାଜିଲେ ବି ଭଲ ଲାଗିବନି। ତାପରେ ତାକୁ ଟିକେ ମୁଁ ଥଣ୍ଡା କରିବାକୁ ଛାଡ଼ିଦେଲି। ତା ଭିତରେ ଗୋଟେ ମସଲା ନେଇଛି, 2ଟା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା, 6 ଖୋଲା ରସୁଣ ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। ବର୍ତ୍ତମାନ ଏଠି ଅଦା, ରସୁଣ ଆଉ ଲଙ୍କାକୁ ଛେଚି ଦେଇଛି। ଆଉ ଏ ବିରିକୁ ଏ ଚୋପା ସହ ଡାଲି ବା କରିବା ପାଇଁ ଚୋପା ସହ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ ମାନେ ପୁରା ଫାଇନ୍ ପାଉଡ଼ର ହେବନି, ଟିକେ ଖଦଡ଼ିଆ ରହିବ। ଆଉ ଆମେ ଆଗରୁ ତ ମୁଁ ଡାଲି କରିଛି, କିନ୍ତୁ ତାର ଚୋପା ଛଡ଼େଇକିରି କରେ। ଚୋପାଟାକୁ ରଗଡ଼ିକି ଚକିରେ ରଗଡ଼େ, ତା ଚୋପାକୁ ପାଛୁଡ଼େ, ଚୋପାକୁ ପାଛୁଡ଼ିକିରି ତାକୁ ମୁଁ ଡାଲି କରିଛି ବା ତାକୁ ପାଉଡ଼ର କରିକିରି ବି ଡାଲି କରିଛି। କିନ୍ତୁ ଆଜି ଚୋପା ଲଗା ଡାଲିଟେ କରିବି। ଆଉ ଦେଖିବା ଏଇଟା କେମିତି କ'ଣ ଲାଗୁଛି। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, କେମିତି କ'ଣ ଲାଗୁଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ସେଥିରେ ମୁଁ ପାଣି ଦେଇକିରି ଭଲ ଭାବରେ ତାକୁ ରଖିଲି। ଆଉ ଏଇ ଡାଲିଟା ମୋର ମାନେ ବିରି ଡାଲିଟା ମୁଁ ବହୁତ ଭଲ ପାଏ। ବିରି ଡାଲି, କୋଳଥ ଡାଲି, ଏଇ ଯେଉଁ ସବୁ ଆମର ଅତି ଟ୍ରାଡ଼ିସନାଲ୍ ରୋଷେଇ, ଟ୍ରାଡ଼ିସନାଲ୍ ପ୍ରୋସେସ୍ରେ ଯେଉଁ ରୋଷେଇ ହୁଏ, ମାଟି ହାଣ୍ଡିରେ ରୋଷେଇ ହୁଏ, ବିରି ଡାଲି ହେବ, କୋଳଥ ଡାଲି ହେବ, କି ବାସ୍ନା! ଖାଲି ଭାତ ଟିକେ ଡାଲି ଟିକେ ହେଲେ ବି ଆମେ ପୁରା ପେଟ ପୁରା ଖାଇଦେଉଥିଲୁ, ଏତେ ବଢ଼ିଆ ଲାଗେ। ତାପରେ ମୁଁ ଏବେ କ'ଣ କଲି ନା କଢ଼େଇ ବସେଇଦେଲି। କଢ଼େଇରେ ସୋରିଷ ତେଲ, ଏଇଟା ସୋରିଷ ତେଲରେ ହିଁ ଭଲ ଲାଗେ, ତେଣୁ ସୋରିଷ ତେଲ 2 ଚାମଚ ଦେଇଦେଲି। ତେଲଟା ତେଣୁ ତାତିଗଲା। ବର୍ତ୍ତମାନ ସେଥିରେ ଯେଉଁ କଟା ପିଆଜ ଗୋଟେ ଚାମଚ, ସରି, ଗୋଟେ କଟା ପିଆଜ ରଖିଥିଲି, ସେ ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଭାଜିଦେଲି। ବେଶୀ ସମୟ ଭାଜିବାନି, ଅଳ୍ପ ଭଜା ହେବ। ତାପରେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ତାକୁ ମଧ୍ୟ ଦେଇଦେଲି। ତାକୁ ମଧ୍ୟ 2 ମିନିଟ୍ ପାଇଁ ଭାଜିଦେବା। ଭାଜି ହେଇଗଲା ପରେ ସେଥିରେ ଫାଳେ ଟମାଟୋ, ଟମାଟୋଟା ମାନେ ଅପସନାଲ୍, ଟମାଟୋ ନଦେଲେ ବି ଚଳିବ, କିନ୍ତୁ ଟମାଟୋ ଦେଲେ ଟିକେ ଭଲ ଲାଗେ, ତ ମୁଁ ଫାଳେ ଟମାଟୋ ଦେଲି। ଚାହିଁଲେ ଆପଣ ଗୋଟେ ଟମାଟୋ ବି ଦେଇପାରିବେ। ବର୍ତ୍ତମାନ ସେଥିରେ ସ୍ୱାଦ ମୁତାବକ ଲୁଣ ଆଉ ହଳଦୀ ଆଉ ଲୁଣ ଦେଇଦେଲି। ଏବେ ତାକୁ ମସଲାଟାକୁ ବି ଭଲ ଭାବରେ ଗୋଳେଇ ଦେଲି। ତାପରେ ସେଥିରେ କ'ଣ କଲି ନା ଟିକେ ରାଗ ପାଇଁ, ଟିକେ ବା ରାଗ ୱିଥ୍ କଲର୍ ପାଇଁ, ବେଶୀ ରାଗ ଲାଗିବନି ତ ଟିକେ କଲର୍ ଦେଖାଯିବା ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଆଉ ଟିକେ ହାଫ୍ ଚାମଚ ଦେଇଦେଇଥିଲି କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଇଥିଲି। ଏଇଟା କମ୍ପ୍ଲିଟଲି ଅପସନାଲ୍ ବା ଆଗରୁ ଆମର ଯେଉଁ ରୋଷେଇ ହେଉଥିଲା, ଏଗୁଡ଼ା ସବୁ ଆଦୌ କିଛି ପଡ଼ୁନଥିଲା, କେବଳ ସିଝିଗଲା ପରେ ରସୁଣ ଲଙ୍କା ଛୁଙ୍କ ହେଉଥିଲା। କିନ୍ତୁ ମୁଁ ଟିକେ ଦେଖିଲି, ଗୋଟେ ଏକ୍ସପେରିମେଣ୍ଟ କଲି, ମୁଁ କହିଲି ଦେଖିବା କ'ଣ କେମିତି ଲାଗିବ। ତ ଦେଇସାରିଲା ପରେ ଏବେ ଯେଉଁ ଡାଲିକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ସେଥିରେ ଦେଇଦେଲି। ତାକୁ ଦେଇ ତାକୁ ଭଲ ଭାବରେ ଗୋଳାଗୋଳି କରିଦେଲି। ଗୋଳେଇ ସାରିଲା ପରେ ସେଥିରେ ବାକି ପାଣି ଦେଇ ଦେଇଥିଲି।
ଗୋଟେ ଗିନା ପାଣି ଦେଇ ଦେଇଥିଲି ଏବଂ ପରେ ମଧ୍ୟ ତାକୁ ମଧ୍ୟ ଆଉ ଗୋଟେ ଗିନା ପାଣି ଦେଇ ଦେଇକି ତାକୁ ସିମ୍ରେ ପାଖାପାଖି ମୋର ଘଣ୍ଟାଏରୁ ଘଣ୍ଟେ 20 ମିନିଟ୍ ଲାଗିଲା ସିମ୍ରେ ଫୁଟି ସିଝିବା ପାଇଁ। ଆପଣ ଯଦି ଜଲ୍ଦିରେ ଅଛନ୍ତି, ତାହେଲେ ପ୍ରେସରରେ ଦେଇଦେବେ। ପ୍ରେସରରେ 7-8ଟା ହୁଇସିଲ୍ ଦେଲା ପରେ, ମିଡ଼ିୟମରେ 7-8ଟା ହୁଇସିଲ୍ ଦେଲେ ହେଇଯିବ, ସିଝିଯିବ। ତାହେଲେ ମୋର ଘଣ୍ଟେ 20 ମିନିଟ୍ ସିମ୍ରେ ସିଝିଲା ପରେ ମୋର ହେଇଗଲା, ସିଝିଗଲା। ବର୍ତ୍ତମାନ ତା'ର ତଡ଼କା ପ୍ରିପେୟାର କରିବା। ବର୍ତ୍ତମାନ କ'ଣ କଲେ ନା, କଢ଼େଇରେ ତେଲ ଦେଇଦେଲି। ସୋରିଷ ତେଲ ହିଁ ଏଇଟା ସ୍ୱାଦ ଲାଗିବ। ସୋରିଷ ତେଲ, ଲଙ୍କା, ଭୃସଙ୍ଗ ପତ୍ର ଟିକେ ଆଉ ଟିକେ ପଞ୍ଚ ଫୁଟଣ। ତାକୁ ଭଲ ଭାବରେ ଫୁଟିଗଲା ପରେ ରସୁଣ, 4 କୋଲା ରସୁଣ ଦେଇକି ତାକୁ ଭଲ ଭାବରେ ଜାରିଦେଲି। ଜାରିଦେଲା ପରେ ମୋର ଡାଲିଟା ପ୍ରସ୍ତୁତ ହେଇଯାଇଥିଲା, ଡାଲି ସିଝି ଯାଇଥିଲା। ଏବେ ସେ ଡାଲିକୁ ସେଥିରେ ଯୋଗାଡ଼ି ଦେବେ। କିନ୍ତୁ ପ୍ରେସର ଅପେକ୍ଷା କଢ଼େଇରେ ସମୟ, ଯଦି ଆପଣଙ୍କ ହାତରେ ସମୟ ଥିବ, କଢ଼େଇରେ ହିଁ କରିବେ। କାହିଁକିନା ମୁଁ କାହିଁ କହୁଛି ନା, ଆମର ଗାଁ ମାନଙ୍କରେ କ'ଣ ହୁଏ ନା, ଡାଲିଟା କାହିଁକିନା ଏଇଟା ବହୁତ ଟାଇମ୍ ଟେକିଂ। ଗାଁରେ ତ ଆଉ ଆମର ଗ୍ୟାସ୍ ଷ୍ଟୋଭ୍ ମାନେ କୁକ୍ ଷ୍ଟୋଭ୍ ଭଳିଆ ଦୁଇ ତିନିଟା ମାନେ ଆମେ ଏ ଜାଗାରେ ରୋଷେଇ କରୁନେ, ଗୋଟିଏ ଚୁଲିରେ ରୋଷେଇ ହୁଏ। ତେଣୁ ରାତିରେ ଲିଭିଲା ଆଞ୍ଚରେ ବା ଲିଭିଲା ଚୁଲିରେ ଡାଲିଟା ବସେଇ ଦିଆଯାଏ। ଡାଲି, ବିରି ଡାଲି ବସେଇ ଦିଏ, ସେ ରାତି ସାରା ସେଥିରେ ସିଝି ଯାଇଥାଏ। ସକାଳୁ ତାକୁ ଯେତେବେଳେ ଆମର ଡାଲି ହୁଏ, ସେଇଟାକୁ ବଘାରିକିରି ଡାଲି, ସେ ଡାଲିଟା ଟେଷ୍ଟ ଅଲଗା ପ୍ରକାର, ପୁରା ଅଲଗା ଲେଭେଲର ସେ ଟେଷ୍ଟ। ତ ଫାଇନାଲି ମୋର ଡାଲି ପ୍ରସ୍ତୁତ ହେଇଗଲା। ସେଥିରେ ଟିକେ ଧନିଆ ପତ୍ର ଟିକେ ଦେଇଦେଲି। ତାହେଲେ ଦେଖିଲେ ମୋର କେମିତି କ'ଣ ଡାଲିଟା ହେଲା। ନିଶ୍ଚିତ ଭାବରେ ଭଲ ଲାଗିବ। ଏ ଡାଲି ଆପଣ ଉଷୁନା ଭାତରେ ଖାଇପାରିବେ, ଅରୁଆ ଭାତରେ ଖାଇପାରିବେ। ଏମିତି ତ ସବୁ ପ୍ରକାର ଡାଲି ଆପଣ ଖାଉଛନ୍ତି। ଥରେ ଅଧେ ଏମିତି ବି ବିରି ଡାଲି, କୋଳଥ ଡାଲି ଏମିତି ସବୁ ଖାଇଲେ ଭାରି ଭଲ ଲାଗେ। ଟେଷ୍ଟଟା ଟିକେ ଟିକେ ଅଲଗା ପ୍ରକାର ଟେଷ୍ଟ ହେଲେ ଆମକୁ ପାଟିକି ଟିକେ ବି ଭଲ ଲାଗିବ, ଖାଇବା ପାଇଁ ବି ସ୍ୱାଦ ଲାଗିବ।
ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ଏବଂ ଏଇଟା ବର୍ଷା ଦିନେ ଯଦି ଖାଇବେ ଆହୁରି ଭଲ ଲାଗିବ। ଶୀତ ଦିନେ, ବର୍ଷା ଦିନେ ଖାଇବା ପାଇଁ ଆହୁରି ଭଲ ଲାଗିବ। ତାହେଲେ ମୁଁ ମୋର ଥାଳିଟି ପ୍ରସ୍ତୁତ କରିଦେଇଥିଲି। ରୋଷେଇ ସେ ଆଜି କ'ଣ କରିଥିଲି ନା, ଟିକେ ବେଶୀ କିଛି କରିନି, ଡାଲିଟା କରିଥିଲି। ତାପରେ ଏଠି ଭେଣ୍ଡି ଟିକେ ଭାଜିଥିଲି, ତା ସହିତ ବନ୍ଧାକୋବି ଟିକେ ସନ୍ତୁଳା କରିଥିଲି, ତ ଆମ୍ବ, ବାସ୍ ହେଇଗଲା ମୋର ଗୋଟେ ଥାଳି। ବହୁତ ଆନନ୍ଦରେ ସମସ୍ତେ ଖାଇଲେ। ତାହେଲେ ଆପଣମାନେ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କହିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ ବା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ କମେଣ୍ଟରେ ଲେଖିବେ ଯେ କେମିତି କ'ଣ ହେଇଛି। ଆଉ ଯଦି ସେ ଆପଣଙ୍କର କିଏ ନିୟର୍ ଆଣ୍ଡ ଡିଅର୍ ଥିବେ, ତାହେଲେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।